ଏସିଆନ୍ ଗେମ୍ସରେ ଭାରତ ଐତିହାସିକ ସଫଳତା ପାଇଛି। ଚଳିତ 2023 ଏସିଆନରେ ଭାରତର ପଦକ ସଂଖ୍ୟା 100 ଟପିଯାଇଛି, ଯାହାକୁ ନେଇ ଦେଶବାସୀ ଗର୍ବ ଅନୁଭବ କରୁଥିବା ବେଳେ ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରତ୍ୟେକ ଭାରତୀୟ। ଏହି ଅବସରରେ ବାଲୁକା ଚିତ୍ରଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ବାଲୁକା ଚିତ୍ରକଳା କରି ପ୍ରତ୍ୟେକ ଖେଳାଳିଙ୍କୁ ଶୁଭେଚ୍ଛା ଦେଇଛନ୍ତି। ପୁରୀ ବେଳାଭୂମିରେ ନୀଳାଦ୍ରି ବିଚ୍ରେ ଏହି ସୁନ୍ଦର ବାଲୁକା କଳା ଚିତ୍ର କରି ଏସିଆନ୍ ଗେମ୍ସରେ ଭାଗ ନେଇଥିବା ଟିମ୍ର ଭାରତର ପ୍ରତ୍ୟେକ ଖେଳାଳିଙ୍କୁ ଶୁଭେଚ୍ଛା ଦେଇଛନ୍ତି।
ଏସିଆନ୍ ଗେମ୍ରେ ଯେଉଁ ସ୍ଲୋଗାନ ଏଥରକ ଥିଲା, "इस बार 100 के पार", ଇଏ ଏତେ ବଡ଼ ସକ୍ସେସ୍ ହେଇଛି, ଯାହାକି ଗୋଟେ ଇତିହାସ ରଚିଛନ୍ତି ଆମର ଆଥଲେଟ୍ସ ମାନେ, ପ୍ଲେୟାର୍ସ ମାନେ। ଏହା ପ୍ରତ୍ୟେକଟି ଭାରତୀୟ ପାଇଁ ବହୁତ ବଡ଼ ଗୌରବର ବିଷୟ। ଏହି ଅବସରରେ ଆମେ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ ଏଣ୍ଟାୟାର ଟିମ୍, ଯେଉଁ ବି ପ୍ଲେୟାର୍ସ ପାର୍ଟିସିପେଟ୍ କରୁଛନ୍ତି, ଆମ ପ୍ରାଇଡ୍ସ ମାନଙ୍କୁ ଆମେ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛୁ ଏବଂ ତା ସହିତ ଯେଉଁମାନେ ଖେଳୁଛନ୍ତି, ସେମାନଙ୍କୁ ଆମର ବେଷ୍ଟ ୱିଶେସ୍ ଆମେ।